ତେବେ ଆଜି ଶେଷ ରଜ ବା ସାନ ରଜ। ଉତ୍ସବମୁଖର ଗାଁଠୁ ସହର, ପିଠାପଣାରେ ମହକୁଛି ପରିବେଶ। ଶେଷ ଦିନକୁ ଧୁମଧାମରେ ପାଳନ କରିବାକୁ ବିଭିନ୍ନ ସ୍ଥାନରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ରଜ ଦୋଳି ସାଙ୍ଗକୁ ଝିଅଙ୍କ ପାଇଁ ପୁଚି ଖେଳ, ଝୋଟି ଏବଂ ମେହେନ୍ଦି ପ୍ରତିଯୋଗିତାର ଆୟୋଜନ ବି କରାଯାଉଛି। ସେହିପରି ପୁଅମାନେ କବାଡି, ଫୁଟବଲ, ତାସ ଏବଂ ଲୁଡୁ ଖେଳର ମସଗୁଲ ହୋଇଯାଇଛନ୍ତି। ତେବେ ରଜର ପାଗକୁ ଆହୁରି ରଙ୍ଗୀନ କରିବା ପାଇଁ ଦର୍ଶକ ବନ୍ଧୁ, ଆମେ କିଛି ସ୍ୱତନ୍ତ୍ର ଆୟୋଜନ କରିଛୁ ଆପଣଙ୍କ ପାଇଁ। ଏଇଥିପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଧିକ ଆଲୋଚନା ପାଇଁ, ନିଜର ଅଭିଜ୍ଞତା ଆପଣଙ୍କ ସମ୍ମୁଖରେ ବାଣ୍ଟିବା ପାଇଁ ଏବଂ ମିଠା ମିଠା ଗୀତରେ ଆପଣଙ୍କୁ ମଧ୍ୟ ଝୁମାଇବା ପାଇଁ ଆଜି ଉପସ୍ଥିତ ଅଛନ୍ତି କଣ୍ଠଶିଳ୍ପୀ ଶ୍ୱେତା ମିଶ୍ର। Welcome Shweta.
ହାଏ।
ଆପଣଙ୍କୁ ରଜର, ଇଦ୍ର ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ବି ଜାଗୃତି, ରଜର ଇଦର ଅନେକ ଅନେକ ଶୁଭେଚ୍ଛା। ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଉତ୍ସବ ମୁଖରେ ଦେଖାଯାଉଛନ୍ତି ଆପଣ।
Thank you so much. Thank you. ଦର୍ଶକ ଅନେକ ବସିଛନ୍ତି ଆପଣଙ୍କ କଣ୍ଠରୁ କିଛି ଶୁଣିବା ପାଇଁ, ଆରମ୍ଭ କରିବା ସେଇଥିରୁ।
ଡେଫିନେଟଲି ରଜ ଗୀତ ଯୋଉଟା ସମସ୍ତଙ୍କର ପାଟିରେ ଥାଏ, ସେଇ ରଜ ଗୀତ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବୋଳ ଲୋ ଘେନି ନୂଆ ସଜବାଜ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ସମସ୍ତଙ୍କ ଭିତରେ ତ ଆମେ ଦେଖୁଛୁ ଉତ୍ସାହ କଣ ରହିଛି, କେମିତିଆ ସେମାନଙ୍କର ପ୍ରିପାରେସନ ରହିଥିଲା, କଣ ସେମାନେ ସବୁ କରୁଛନ୍ତି, ଆପଣଠାରୁ ବି ଆମେ ଜାଣିବା ପାଇଁ ଚାହିଁବୁ। ନୂଆ ଡ୍ରେସ୍ କରିଛନ୍ତି?
ହଁ, 3 ଦିନ ହେଲାଣି ନୂଆ ଡ୍ରେସ୍ ଚାଲିଛି। ଆଉ କହିଦଉଛି, ମାମୁଁ ଘର ବୁଲା ସରିଲାଣି ଗୋଟେ ଫେଜ୍, ଆଉ ସିନେମା ଦେଖା ସରିଲାଣି। ଘରେ ପିଠା ଯେମିତି ହୁଏ ସବୁଦିନ କିଛି ନା କିଛି ଅଲଗା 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 ଭେରାଇଟିର ଚାଲିଛି।
କଣ ବେଶୀ ଭଲ ଲାଗେ ଆପଣଙ୍କୁ?
ପୋଡ଼ ପିଠା, ଅଫକୋର୍ସ ପୋଡ଼ ପିଠା ଭଲ ଲାଗେ। ବିରିର ହଉ, ଚାଉଳର ହଉ, କେତେ ପ୍ରକାର କରନ୍ତି ସମସ୍ତେ। ଅନ୍ୟ ଅନ୍ୟ ମାନେ ମୋ ପିଇସି କ'ଣ କରିଥିବେ ଅଲଗା, ତ ସେଗୁଡ଼ା ବି ଖାଇବା ପାଇଁ କି ଭଲ ଲାଗେ। ମାନେ କାହା କାହା ଘରୁ କ'ଣ ଆସୁଛି ସେଇଟା ବି ଥାଏ, କିଏ କ'ଣ କରିଛି, କୋଉ ଟାଇପ୍ର ପୋଡ଼ ପିଠା କରିଛି।
ରଜ ପାନ ଖାଇଛନ୍ତି ନା ନାଇଁ?
ହଁ, ବହୁତ ଖାଇଲିଣି।
ଦୋଳି ଖେଳିଛନ୍ତି ନା ନାଇଁ?
ଦୋଳି ଖେଳିନି ଏପର୍ଯ୍ୟନ୍ତ।
ଆମେ ଆଶା କରୁଛୁ ଆଜି ଲାଷ୍ଟ ରଜ, ଆପଣ ବି ଯାଆନ୍ତୁ ବିଭିନ୍ନ ପ୍ରକାର ଅଞ୍ଚଳରେ, ପାତ୍ରପଡ଼ା ଠାରୁ ଆରମ୍ଭ କରି ପାନ୍ଥନିବାସ ଠାରୁ ନେଇ ବହୁତ ଅଞ୍ଚଳରେ ଆୟୋଜନ କରାଯାଇଛି, ଆପଣ ବି ଯାଆନ୍ତୁ ଏବଂ ମସଗୁଲ ହୁଅନ୍ତୁ ଦୋଳି ଖେଳରେ, ସେଇ ଜିନିଷ ଆମେ ଆଶା କରୁଛୁ। କେମିତିଆ ଦେଖନ୍ତି ଆପଣ ଏଇ ନିଆରା ପରମ୍ପରାକୁ? ଆପଣ ତ ଦେଖୁଥିବେ ଯେ 12 ମାସରେ 13 ପର୍ବ ଏବଂ ଆହୁରି ଅନେକ ପର୍ବ ଅଛି ଯାହାର ନାଁ ଆମେ ନେଇ ବି ପାରୁନେ। ବହୁତ ଅଞ୍ଚଳରେ ସବୁବେଳେ ଉତ୍ସବମୁଖର ପରିବେଶ ଆମେ ଦେଖୁଛୁ। କେମିତିଆ ଦେଖୁଛନ୍ତି ଆପଣ ଏ ସଂସ୍କୃତି ପରମ୍ପରାକୁ?
ଏଇ ସଂସ୍କୃତି ପରମ୍ପରା ଏଇଟା ଗୋଟେ ଆକ୍ଚୁଆଲି ମାନେ ଯେମିତି ସବୁ ଫଙ୍କସନରେ ଗୋଟେ ସମସ୍ତଙ୍କୁ ଏକାଠି କରିବାର ଏ ପରମ୍ପରା ଆମର ଅଛି। ତେଣୁ ସମସ୍ତେ ଘରର ସବୁ ଲୋକ ଏକାଠି ହୁଅନ୍ତି, ମିଳିମିଶି ବହୁତ ମଜା କରନ୍ତି, ପିଠାପଣା ଖାଇବେ, ବୁଲିବେ, ରଜପାନ ଖାଇବେ, ସିନେମା ଦେଖିବେ ଯେମିତି ଥାଏ। ତ ଏଇଟା ଗୋଟେ ମାନେ ସମସ୍ତଙ୍କୁ ଏକାଠି ଆଣିବାର ଗୋଟେ ପର୍ବ ବୋଲିକି ମୁଁ ଭାବେ।
ନିହାତି ପୁରା ପରିବାର ଏକାଠି ଥିବେ, ପାଖ ପଡ଼ିଶା ଏକାଠି ଥିବେ, ତାର କିଛି ମଜା ହିଁ ନିଆରା।
ହଁ,
କିଛି ଅନୁଭୂତି ଅଛି ଦର୍ଶକଙ୍କ ସହିତ ବଖାଣିବା ପାଇଁ ଚାହିଁବେ?
ଛୋଟବେଳେ ଆକ୍ଚୁଆଲି ଆମର ଗୋଟେ ଆମ୍ବ ଗଛରେ ଦୋଳି କରାହୁଏ, ଦୋଳି ଲାଗେ ଏଇ ସମୟରେ, କିନ୍ତୁ ଆମକୁ ଖେଳିବାକୁ ମିଳେନି। ଆମେ ସବୁବେଳେ ବଡ଼ମାନଙ୍କ କୋଳରେ ବସିକି ଖେଳୁ, କାହିଁକିନା ଆମକୁ ଏକୁଟିଆ ବସେଇ ଦେବେନି। ଆମେ ସବୁବେଳେ କାନ୍ଦିବୁ, ତାପରେ ଅପେକ୍ଷା କରିବୁ, ସେମାନଙ୍କ କୋଳରେ ବସିକି ଦୋଳି ଖେଳୁ। ତ ଏବେ ବି ସେଗୁଡ଼ା ମିସ୍ କରେ, ମନେ ପଡ଼େ ବହୁତ।
ଏବେ ଆପଣ ନିଜ କୋଳରେ ଅନ୍ୟଙ୍କୁ ବସାନ୍ତୁ ଆଉ ଦୋଳି ଖେଳାନ୍ତୁ। ଠିକ ଅଛି, ଏବେ ଆଉ କୋଉ ଗୀତ ପରିବେଷଣ କରିବା ପାଇଁ ଚାହିଁବେ ଦର୍ଶକଙ୍କ ପାଇଁ?
ରଜରେ ତ ବହୁତ ମାନେ ସମସ୍ତେ ବହୁତ ଏନ୍ଜୟ ଡାନ୍ସ କରନ୍ତି ଆଉ ଏନ୍ଜୟ କରନ୍ତି। ତ ପୁରୁଣା ଗୀତ କିଛିଟା ମନେ ପଡ଼େ ଆଜି ଦିନରେ, ଯେମିତିକି ଦି ସାଙ୍ଗଙ୍କର ଗୋଟେ ଗୀତ ଥିଲା ଫୁରକିନା ଉଡ଼ିଗଲା ବଣି, ସେ ଗୀତଟା ମନେ ପଡ଼େ ଆଜି। ଆରେ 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 ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ବସିଥିଲା, ଆରେ ରସିକିଆ ଟୋକା ବେଇମାନି, ସେ ବଡ଼ ବେଇମାନି। ଯେହେତୁ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହୁଏ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ବୁଲା ହୁଏ, ତେଣୁ ଏଇ ଗୀତ ଗୁଡ଼ାକ ଟିକେ ମନେ ପଡ଼େ ଏଇ ସମୟରେ କହିଲେ।
ସାଙ୍ଗମାନଙ୍କ ସହିତ ରଜ କେବେ ପାଳିଛନ୍ତି?
ହଁ, ଏଇଥରକ ପାଳିଛି। କାଲି ଇଟସେଲ୍ଫ ସାଙ୍ଗ ସହିତ ବୁଲୁଥିଲି, ହୋଲ୍ ଡେ ଥିଲି। ତ ସିନେମା ଦେଖିଲୁ, ଖାଇଲୁ, ପାନ ଖାଇଲୁ, ବୁଲିଲୁ, ମଜା କଲୁ।
ଠିକ ଅଛି, ବିଶେଷ ଭାବରେ କୋଉ ଜିନିଷଟା ଆପଣଙ୍କୁ ବେଶୀ ଆକର୍ଷିତ କରେ ରଜରେ? Because ଅନ୍ୟ ବହୁତ ଲୋକଙ୍କର ବହୁତ ପ୍ରକାର କ୍ରେଜ୍ ଥାଏ। କିଛି ଲୋକ ଓଡ଼ିଆ ସିନେମା ଦେଖିବା ପସନ୍ଦ କରନ୍ତି, ସେମାନଙ୍କ ନଜରକୁ ମାନେ ଧ୍ୟାନକୁ ନଜରରେ ରଖିକିରି ତିଆରି ବି କରାଯାଇଥାଏ ଫିଲ୍ମ। ଆଉ କିଛି ଲୋକଙ୍କୁ ଖାଇବା ଭଲ ଲାଗେ, ଆଉ କିଛି ଲୋକ ବୁଲିବାକୁ ଯାଆନ୍ତି, ଗୋଟେ ଲମ୍ବା ଛୁଟି ଆରି ଭିତରେ ଗୋଟେ ସେମାନେ ସ୍ପେଣ୍ଡ କରିବା ପସନ୍ଦ କରନ୍ତି। ଆପଣଙ୍କର କୋଉ ଜିନିଷଟା ପସନ୍ଦ?
ମୋର ପସନ୍ଦ ହେଉଛି ରଜ ପାନ ଫାର୍ଷ୍ଟ। ରଜରେ ଯିଏ ବି ଆମ ଘରକୁ ବଡ଼ ଲୋକ ଆସନ୍ତି, ସମସ୍ତଙ୍କୁ ମୁଁ କହେ ଯେ ରଜ ପାନ ଯେମିତି ହେଲେ ମୋ ପାଇଁ ଆଣିଥିବ। ଦିନ ସାରା ସେଇଆ ଚାଲିଥାଏ। ଆଉ ବାକି ପିଠା ଖାଇବା, ହଁ, ବୁଲାବୁଲିଟା ଟିକେ ବେଶୀ ହୁଏ ଏଇ ଟାଇମରେ। ତେଣୁ ସେଇ ଦିଟାକ ଜିନିଷ ମୋର ସବୁବେଳେ ଥାଏ ଯେ ରଜରେ ଯେମିତି ହେଲେ ବୁଲିବି ଆଉ ରଜପାନ ଖାଇବି।
ଆଚ୍ଛା, ଟିଭିରେ ଆପଣ ଯୋଉ ଦେଖୁଛନ୍ତି, ଆମେ ରାଜଧାନୀ ଭୁବନେଶ୍ୱର ହଉଛି ଆଉ ଅନ୍ୟାନ୍ୟ ଗ୍ରାମାଞ୍ଚଳରେ ହଉଛି, ଗୋଟେ ଡିଫରେନ୍ସ ଦେଖିବାକୁ ମିଳୁଛି। ବାଉଁଶ ଦୋଳି ଏସବୁ ଜାଗାରେ ଆଉ ଦେଖିବାକୁ ମିଳିପାରୁନାହିଁ। ଆମେ ଯେତେ ଚେଷ୍ଟା କଲେ ବି ସେ ଜିନିଷ ହେଇପାରୁନାହିଁ। କେମିତି ଆପଣଙ୍କର ସେ ଅଭିଜ୍ଞତା କଣ ଅଛି, କଣ କହିବା ପାଇଁ ଚାହିଁବେ ସେସବୁକୁ ନେଇ?
ଆଜିକାଲି ତ ଗଛ ବେଶୀ ନାହିଁ, ମାନେ ସହରରେ ଦେଖିବାକୁ ଗଲେ ଗଛ ଫଛ ସବୁଆଡେ କାଟି ପକଉଛନ୍ତି, ଘର ଯେହେତୁ ପପୁଲେସନ ଏତେ ବଢିଲାଣି।
ନାଇଁ, ଯେ ପୁରୁଣା ଢାଞ୍ଚା ରହିଛି, ଆପଣ ଦେଖନ୍ତୁ ବାଉଁଶ ଦୋଳି ହଉ ବା ଚୁଲିରେ ପୋଡପିଠା ହଉ ବା ଅନ୍ୟାନ୍ୟ ଜିନିଷ ହଉ, ପଦ୍ଧତି ଦୁଇଟା ଅଲଗା ହେଇଯାଉଛି।
ହଁ, କିନ୍ତୁ ତଥାପି କିଛିଟା ଜିନିଷ, ହଁ, ଯେମିତି ମୁଁ କହିଲି ମାମୁଁ ଘରକୁ ଯାଇଥିଲି, ତେଣୁ ଗାଁର ଗୋଟେ ରଜର ଫ୍ଲେଭରଟା ଅଲଗା, ସେଠି ଯୋଉ ଚୁଲିରେ ପୋଡ ପିଠାର ଟେଷ୍ଟ ଅଲଗା, ସେଠି ଲୋକମାନଙ୍କର ସ୍ନେହ ଆଦରଟା ଅଲଗା। ତେଣୁ ମୁଁ ସେଇଟା ଫିଲ୍ କରେ, କାହିଁକି ନା ମୁଁ ସେଇଥିପାଇଁ ଚାହେଁ ଯେ ଯେମିତି ବି ହଉ ଗୋଟେ ଥର ସେଇ ମାନେ ମାମୁଁ ଘରକୁ ଯେମିତି ହେଲେ ବି ଯିବି।
ଆଚ୍ଛା, ଏଥର ଯାଇଥିଲେ ଆପଣ ମାମୁଁ ଘରକୁ, କଣ କଲେ?
ହଁ, ଭାଇ ଭଉଣୀ, ମାମୁଁ ଘରେ ମୁଁ ସବୁଠୁ ବଡ, ତେଣୁ ଭାଇ ଭଉଣୀ ସମସ୍ତେ ସାନ, ସେ ମାନେ ଆମେ ବହୁତ ମଜା କଲୁ, ପାନ ଖାଇଲୁ। ଆଉ ମାମୁଁ ମାଇଁ ମାନେ ସବୁ ଦି ଜଣ ଯାକ ବହୁତ ବିଜି ଥିଲେ କାଲି, ବହୁତ ବହୁତ ପ୍ରକାର କଣ ସବୁ କରୁଥିଲେ ତିଆରି। ଆଉ ଆଈ ଥିଲା, ଆଈ ପାଖରୁ ବସିକି ବହୁତ ଗପ ଶୁଣୁ ଆମେ, ଯୋଉଟା କି ଆମେ ସବୁବେଳେ ମିସ୍ କରୁ। ତ ସେଇଟା ଆମେ କେବେ ବି ଛାଡୁନା। ତ ମ୍ୟାକ୍ସିମମ୍ ଟାଇମ୍ କାଲି ସେଇଆ ହିଁ ମୁଁ କରୁଥିଲି।
ଏବେ ଆଉ କୋଉ ଗୀତ ପରିବେଷଣ କରିବା ପାଇଁ ଚାହିଁବେ ଦର୍ଶକଙ୍କ ପାଇଁ?
ସେମିତି ତ କାଫି ସାରା ଗୀତ ଅଛି। ହଁ, ମୋର ଗୋଟେ ଗୀତ ଅଛି ରଙ୍ଗବତୀ, ଯୋଉଟା ସମସ୍ତଙ୍କୁ ଭଲ ଲାଗେ, ତ ସେଇ ଗୀତଟା ଗାଇ ଦଉଛି। ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା, ହୋଇଗଲା ଯେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା, ସପନ ରଜା ସପନ, ସପନ ରଜା ସପନ, ରାନୀ ତାକେ ସୂତା ମାଲି ଦେଲା ତ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ଏବଂ ଆଶା କରୁଛି ପଶ୍ଚିମ ଓଡ଼ିଶାର ଯୋଉ ଭାଇ ଭଉଣୀମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନେ ବି ନିହାତି ଭାବରେ ଖୁସି ହେଇଥିବେ ଏବଂ ରଜର ଏଇ ଯୋଉ ମଜା ଅଛି ତା ଦେହରେ ସାମିଲ ହଉଥିବେ। ତେବେ ଇଏ ତ ଥିଲା ଷ୍ଟୁଡିଓ ଡିସ୍କସନ, ଶ୍ଵେତା, ଆଗକୁ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ କଟକ ନେଇଯାଉଛୁ, ସେଠାରେ କେମିତିଆ ପର୍ବ ପାଳନ କରାଯାଉଛି ଜାଣିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ନଭେଶ ମହାନ୍ତି ବର୍ତ୍ତମାନ ଆମ ସହିତ। ନଭେଶ, ଆମେ ପ୍ରଥମ ଦିନ ଦେଖିଥିଲେ ଲୋକଙ୍କ ଭିତରେ ବହୁତ ଉତ୍ସାହ ଥିଲା, ପିଲାଙ୍କ ଭିତରେ, ଝିଅଙ୍କ ଭିତରେ ବହୁତ ଉତ୍ସାହ ଥିଲା। ରଜ ରଜ ରଜ, ଆଜି ଶେଷ ରଜ, ନିହାତି ମନରେ ଟିକେ ଦୁଃଖ ସହିତ ଥିବ, କିନ୍ତୁ ତା ସହିତ ସେମାନେ ଶେଷ ଦିନକୁ ହାତ ଛଡା କରିବା ପାଇଁ ବି ଜମା ଚାହୁଁନଥିବେ। କେମିତିଆ ଦେଖୁଛନ୍ତି ପରିବେଶ ଆଜି?
ନିହାତି ଭାବେ ଦୁଃଖ ତ ରହିବ, କିନ୍ତୁ ଦୁଃଖ ସହିତ ସୁଖ ଅଛି ଏବଂ ଯେ ପର୍ଯ୍ୟନ୍ତ ଆଜିର ଦିନ ଶେଷ ହୋଇନି ସେ ପର୍ଯ୍ୟନ୍ତ ପିଲାମାନଙ୍କ ମଧ୍ୟରେ ଉପଭୋଗ କରିବା ପାଇଁ ଉଦ୍ୟମ ଜାରି ରହିଛି। ଆମେ ବର୍ତ୍ତମାନ ମାହାଙ୍ଗାର ଗୋତରେ ଅଛୁ ଏବଂ ପିଲାମାନଙ୍କର ଏଠି ଯୋଉ ରଜ ପାଳନ ଜାଗୃତ ହେଉଛି, ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ଏଭଳି ଭାବରେ ରଜ ଉତ୍ସବ ବି ପାଳନ କରାଯାଏ। ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇଛନ୍ତି, ଦୋଳି ଖେଳୁଛନ୍ତି। ପଚାରି ବୁଝିବା ପିଲାମାନଙ୍କୁ କଣ ସେମାନଙ୍କ ପ୍ରତିକ୍ରିୟା, କେମିତି ରହିଲା ରଜ 3 ଦିନ ଆପଣଙ୍କର?
ଆମର 3 ଦିନ ରଜ ବହୁତ ସାରା ଏନ୍ଜୟ କଲୁ, ତ ଆମକୁ ବହୁତ ଖୁସି ଲାଗୁଛି। ତ ଆଜିର ଦୁଃଖର କଥା ହଉଛି ଯେ ଆଜି ରଜ ଶେଷ ହେଇଯାଉଛି ନା, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି।
କଣ ସ୍ମୃତି ସାଉଁଟିଲେ ସବୁ?
ତ ଆମ ଗାଁରେ ଗୋଟେ ଫେମସ ହେଇଗଲା ନା ରଜ ପର୍ବଟା। ଆମର ବାଲୁକେଶ୍ୱର ମନ୍ଦିରରେ ସବୁବେଳେ ସବୁ
ରଜରେ ସବୁ କଣ କଣ କିଣାକିଣି କଲେ, ଖିଆପିଆ ହେଲା?
ରଜରେ ଡ୍ରେସ୍ କିଣା ହେଲା, ତ ଏମିତି ଆଉ ଏମିତି ସାରା ବହୁତ ସାରା କିଣାକିଣି।
ମୁଁ ଟିକେ ପରିବେଶ ଦେଖିବାକୁ ଚାହୁଁଛି ଜାଗୃତି, ଆପଣ ଦେଖିବେ ଯଦି କୌଣସି ସିନେମା ସୁଟିଂ ସେଟ୍ର ଦୃଶ୍ୟ ବୋଧେ ୟାଠାରୁ କମ୍ ଲାଗିବ, ଫିକା ଲାଗିବ। ଏଠି ଗୋଟେ ଦୋଳି ଦେଖିଲେ ବାଉଁଶ ଦୋଳି, ଯାହାକି ସାଧାରଣତଃ ଦେଖାଯାଏ ନାହିଁ, ବାଉଁଶ ଦୋଳି ଏଠି ଲଗେଇଛନ୍ତି ଏବଂ ଭଉଣୀମାନଙ୍କ ପାଇଁ ଭାଇମାନେ ବାଉଁଶ ଦୋଳିର ବ୍ୟବସ୍ଥା କରିଛନ୍ତି।
ଏ ରହିଲା ବାଉଁଶ ଦୋଳି। ଟିକେ ଡାହାଁ ବାଁ ପଟକୁ ଯଦି କ୍ୟାମେରା ପର୍ସନ ଆଶିଷକୁ କହି ପ୍ୟାନ୍ କରି ଦେଖିବା ପାଇଁ କି ଦୋଳିର ଗୋଟେ ସିରିଜ ଲାଗିଛି ଏବଂ ବିଭିନ୍ନ ପ୍ରକାର ଦୋଳି ରହିଛି। ଆପଣ ଦେଖୁଛନ୍ତି ଚକ୍ରି ଦୋଳି, ଏଇଟା ବି ସାଧାରଣତଃ ଦେଖିବାକୁ ମିଳେ ନାହିଁ। ଏ ଚକ୍ରି ଦୋଳିର ବ୍ୟବସ୍ଥା ବି ସ୍ଥାନୀୟ ଯୁବକମାନେ ବା ସ୍ଥାନୀୟ ଭାଇମାନେ ସେମାନଙ୍କର ଭଉଣୀମାନଙ୍କ ପାଇଁ କରିଛନ୍ତି। ଆମ ସହିତ ନବୀନ ବାବୁ ଅଛନ୍ତି, ଯିଏକି ଏଇ ଅଞ୍ଚଳର ଜଣେ ବାସିନ୍ଦା ଏବଂ ଆୟୋଜନ କରିଛନ୍ତି, ସଭାପତି ଅଛନ୍ତି ଅନୁଷ୍ଠାନର। ନବୀନ ବାବୁ, କଣ କଣ ସବୁ ଉଦ୍ୟମ ଏଥର କରାଗଲା ଏବଂ କଣ କଣ ବ୍ୟବସ୍ଥା କରିଛନ୍ତି ଆପଣ?
ସବୁ ବ୍ୟବସ୍ଥା ଅଛି। ପଟା ଝୁଲଣି, ଚକ୍ରି ଝୁଲଣି, ବିଶେଷ କରି ବିଭିନ୍ନ ପ୍ରକାର ଝୁଲଣି ଲାଗିଛି।
କେତେ ଦିନ ଲାଗିଲା ଆପଣଙ୍କୁ ଏସବୁ ପ୍ରସ୍ତୁତ କରିବା ପାଇଁ?
ଆମକୁ ତ କମ୍ ସେ କମ୍ ମାସେ ଆଗରୁ ପ୍ରସ୍ତୁତ କରିବା ପାଇଁ ଟାଇମ୍ ଲାଗିଛି।
କେତେ ପିଲା ଦେଖୁଛୁ, ବହୁତ ପିଲା ଏକାଠି ହେଲେ। କେତେଟା ଗାଁରୁ, କେତେଟା ପଞ୍ଚାୟତର ପିଲାମାନେ ଆସନ୍ତି ଏଠି?
ତଥାପି ଏଠି 4-5ଟା ପଞ୍ଚାୟତରୁ ପିଲାମାନେ ଆସନ୍ତି।
4-5ଟି ପଞ୍ଚାୟତର ପିଲାମାନେ ଆସନ୍ତି। ଆପଣ ଚକ୍ରି ଦୋଳି ଯୋଉଟା କି ଆମେ ବହୁତ କମ ଦେଖୁ, ପାରମ୍ପରିକ ଦୋଳି ଯୋଉଟା ଜାଗୃତି ଆପଣ ଦେଖୁଛନ୍ତି, ଦୁଇଟି ଗୋଟେ ଚକ୍ରିର ଦୁଇ ସାଇଡରେ ଦୁଇଟି ଦୋଳି ଲାଗିଛି ଏବଂ ଦୁଇ ଦୋଳିରେ ଦୁଇ ଜଣ ବସନ୍ତି ଏବଂ ତାପରେ ଏଇ ଦୋଳି ଖେଳ ଆରମ୍ଭ ହୁଏ। ବହୁତ କ୍ଷିପ୍ର ବେଗରେ ଏ ଦୋଳି ବୁଲେ ଏବଂ ଏଠିକାର ଝିଅମାନଙ୍କୁ, କୁନି କୁନି ଝିଅମାନଙ୍କୁ ନିହାତି ଭାବେ ସାଧୁବାଦ ଦେବାକୁ ପଡିବ। ସେମାନଙ୍କ ଭିତରେ କେତେ ଧୈର୍ଯ୍ୟ ରହିଛି ଏବଂ ସାହସ ମଧ୍ୟ ରହିଛି, କାହିଁକିନା ଆମକୁ ଦେଖିଲେ ବି ଭୟ ଲାଗୁଛି, ଏମାନେ କିନ୍ତୁ ନିର୍ଭୟରେ ଦୋଳି ଖେଳୁଛନ୍ତି ଏବଂ ତାଙ୍କ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି। ରଜ ଯୋଉ କୁହାଯାଏ ଭଉଣୀମାନଙ୍କ ପାଇଁ, ଭାଇମାନେ ସେମାନଙ୍କ ରଜକୁ କ୍ଷେତ୍ର ପ୍ରସ୍ତୁତ କରିଥାନ୍ତି ଏବଂ ତାର ଇଏ ଚିତ୍ର। ଇଏ ଗଲା ଗୋଟେ ଦୋଳିର ଚକ୍ରି ଦୋଳି। ତେବେ ଏଠି ଆଉ ଗୋଟେ ପ୍ରକାର ସିଡି ଦୋଳି ଲାଗିଛି। ଦେଖିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଭୟ ମଧ୍ୟ ଲାଗୁଛି, କିନ୍ତୁ ନିର୍ଭୟର ସହ ଏଠିକାର ଝିଅମାନେ ଦୋଳି ଖେଳୁଛନ୍ତି। ଇଏ ଥିଲା ଚକ୍ରି ଦୋଳିର ଦୃଶ୍ୟ। ମାହୋଲ ଯଦି କହିବା ନିହାତି ଭାବେ ଅତି ଉଚ୍ଚ କୋଟି ରହିଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ପଚାରି ବୁଝିବା। ଆପଣ ଅଞ୍ଚଳରେ ଦେଖୁଛୁ ବେଶ ଆନନ୍ଦ ରହିଛି ରଜକୁ ନେଇ, ତେବେ କେତେ ଦିନ ହେଲା ଏଇ ଆନନ୍ଦ ଉତ୍ସବ ଚାଲିଛି ଏବଂ ଆଗକୁ କଣ ପ୍ଲାନ୍ କରୁଛୁ? ରଜ ସରିଲା ପରେ ଆସନ୍ତା ବର୍ଷ ପୁଣି କଣ କରିବେ?
ଆମର ଏ ଉତ୍ସବକୁ ପାଳନ କରିବାର ଏକ ମାସ ପୂର୍ବରୁ ପ୍ରସ୍ତୁତି କରାଯାଏ। ସ୍ଥାନୀୟ ଯୁବକମାନଙ୍କର ସହାୟତାରେ ଆମେ ଏ ପ୍ରକାର ଆୟୋଜନ କରିଛୁ ଏବଂ ଆଖପାଖ 4-5ଟି ପଞ୍ଚାୟତର ଲୋକମାନଙ୍କର ଆଗମନ ଏବଂ ସେମାନଙ୍କର ସହଯୋଗରେ।
ଲୋକମାନଙ୍କର ସହଯୋଗ ରହି, ତେବେ ପୁରୁଷମାନେ ମଧ୍ୟ ରଜକୁ ଉପଭୋଗ କରୁଛନ୍ତି।
ନିହାତି ସହଯୋଗ ରହିଛି, ତା ସହିତ ତାର ଫଳ ଦେଖିବାକୁ ମିଳୁଛି।
ରଜକୁ।
ଖରା ହଉଛି କିନ୍ତୁ କୌଣସି ଛୋଟ ଛୋଟ ପିଲାମାନେ ଖାତିର କରୁନାହାନ୍ତି ଖରାକୁ ଏବଂ ସେମାନେ ସୁନ୍ଦର ଭାବରେ ଦୋଳିର ମଜା ନେଉଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନଭେଶ। ସେ ଥିଲା ଆମ ପ୍ରତିନିଧି ନଭେଶ ମହାନ୍ତି, ସିଧାସଳଖ କଟକରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ ଯେ କେମିତିଆ ରହିଛି ପରିବେଶ। ଯେହେତୁ ଆଜି ଶେଷ ରଜ, କେହି ବି ଏ ମୌକାକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ଥରେ ଆସନ୍ତୁ ଫେରି ଆସିବା ଷ୍ଟୁଡିଓକୁ। ଷ୍ଟୁଡିଓରେ ମୋ ସହିତ ଅଛନ୍ତି ଶ୍ୱେତା ମିଶ୍ର, କଣ୍ଠଶିଳ୍ପୀ। ପୁଣି ଥରେ ତାଙ୍କର ମତାମତ ନେବା। ଶ୍ୱେତା, ଦେଖିଲେ ତ ପିଲାଙ୍କ ଭିତରେ କେତେ ଉତ୍ସାହ ରହିଛି, କେମିତି ସେମାନଙ୍କର ପରିବେଶ ରହିଛି, ଆଉ କୋଉ ଗୀତ ମନକୁ ଆସିଲା ଏଇ ଯୋଉ ଦୃଶ୍ୟ ଦେଖିଲା ପରେ ଆପଣଙ୍କର?
ଦୃଶ୍ୟରେ ବହୁତ ଗୁଡା ପାନ ଦେଖିଲି ମୁଁ, ଯେମିତିକି ମୁଁ କହିଲି ରଜପାନ ମତେ ବି ହଁ, ତ ମତେ ଦୃଶ୍ୟରେ ବି ବହୁତ ଗୁଡା ପାନ ଦିଶିଲା, ତେଣୁ ପାନ ଉପରେ ଗୋଟେ ଗୀତ ହେଇଯାଉ।
ଆପଣଙ୍କର ଫୋକସ ହେଲା ପାନ।
खाई के पान बनारस वाला, खुल जाए बंद अकल का ताला, फिर तो ऐसा करे धमाल, सीधी कर दे सबकी चाल, ओ छोरा गंगा किनारे वाला, ओ छोरा गंगा किनारे वाला।
ଖୁବ ସୁନ୍ଦର, ବିగ్ ବି ବଢିଆ ଡାନ୍ସ କରିଥିଲେ ଆଦେରେ। ଆଚ୍ଛା, ପୁଅମାନଙ୍କ କଥା ଯଦି ଦେଖିବା, ଝିଅଙ୍କ ଭିତରେ ତ ଏକ୍ସାଇଟମେଣ୍ଟ ଆପଣ ଦେଖୁଛନ୍ତି, ପୁଅଙ୍କ ଭିତରେ ବି ଆଜିକାଲି ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ସ୍ପେଶାଲି ରଜରେ ବିଭିନ୍ନ ପ୍ରକାର ତାଙ୍କ ପାଇଁ ବି ତାସ ହେଲା, ଫୁଟବଲ ଖେଳୁଛନ୍ତି, ଲୁଡୁ ହେଲା, ଏସବୁର ବି ଆୟୋଜନ କରାଯାଇଛି। କେମିତି ଦେଖୁଛନ୍ତି ଏଇ ଜିନିଷଟାକୁ ଆପଣ?
ଲୁଡୋ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଲୁଡୋଟା। ମୋର ଯୋଉ ମାମୁଁ ଘରକୁ ଯାଇଥିଲି, ଲୁଡୋ ଖେଳିଛୁ ଆମେ ତ। ଆଉ ସେମାନେ ବି ବହୁତ ଇଣ୍ଟରେଷ୍ଟର ସହ ଏଇ ମାନେ ଅକେଜନକୁ ସେଲିବ୍ରେଟ କରନ୍ତି। ଇଭେନ୍ ଆମ ସାଙ୍ଗେ ଝଗଡ଼ା କରିକି ରଜ ଦୋଳିରେ ବି ବସିବା ପାଇଁ ଝଗଡ଼ା କରନ୍ତି। ଛୋଟବେଳୁ ହିଁ ଅଛି ସେଇଟା।
ତ ମାନେ ମୋଟାମୋଟି ଭାବରେ ସମସ୍ତଙ୍କ ଭିତରେ ସେ ଉତ୍ସାହଟା ଦେଖିବାକୁ ମିଳେ।
ହଁ।
ଆଚ୍ଛା, ଆମେ ଯଦି ଟିକେ ଏହାର ମୂଳ ତଥ୍ୟକୁ ଆସିବା, ତାହେଲେ ରଜଟା ହେଉଛି ଗୋଟେ କୃଷି ଭିତ୍ତିକ ପର୍ବ। ଆଶା କରାଯାଇଥାଏ ଯେ ଭଲ ଭାବରେ ଚାଷ ହଉ ଏବଂ ଗୋଟେ ପ୍ରଡକ୍ସନ ଭ୍ୟାଲ୍ୟୁଟା ବଢୁ, ଉତ୍ପାଦନ କ୍ଷମତା ବଢୁ ଏବଂ ଆମର ଯେ ଚାଷୀ ଅଛନ୍ତି ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ବର୍ତ୍ତମାନ ଯାହା ସ୍ଥିତି ଆପଣ ଦେଖୁଛନ୍ତି, ଆପଣଙ୍କୁ କଣ ଲାଗୁଛି, ସେ ଆଶା ଆପଣଙ୍କର ବି ଅଛି?
ହଁ, ଡେଫିନେଟଲି। ସେମାନେ, ମୁଁ ସବୁବେଳେ ଭାବେ ଯେ ସେମାନେ ଯଦି ଭଲରେ ରହିବେ ତାହେଲେ ଆମେ ଭଲରେ ରହିବା। ତେଣୁ ସେମାନଙ୍କର ସବୁବେଳେ ଯେତେ ଯେତେ ଉନ୍ନତି ହେଇପାରୁଥିବ, ଆମର ବି ସେତିକି ଭଲ। ତେଣୁ ଆପଣ ଯାହା କହିଲେ ସେଇଟା, ସେଥିରେ ମୁଁ ଏକମତ। ଆଉ ସେଇ ପୂର୍ବ ଜିନିଷଟାକୁ ହିଁ ମାନେ ମୁଁ ଫିଲ୍ କରେ ସେଇଟା ଭଲ ଥିଲେ ଭଲ, ମାନେ ସେତିକି ଜିଷ୍ଟରେ କହିପାରିବି।
ଆଚ୍ଛା, ନୂଆ ଡ୍ରେସ୍ ପାଇଁ କେବେ କଳି ଝଗଡ଼ା କରିଛନ୍ତି? ବି ଅନେଷ୍ଟ।
ହଁ, ବେଳେ ବେଳେ କରେ।
ରଜରେ ବିଶେଷ ଭାବରେ?
ହଁ, ମୋର କମ୍ପଲସରି 3 ଦିନଟା ତିନିଟା ଡ୍ରେସ୍ ଯେମିତି ହେଲେ ବି ହବ। ସେଇଟା ନହେଲେ ଅସୁବିଧା, ମାନେ ଝଗଡ଼ା କରେନି, ଅଭିମାନ କରିକି ବସିଯାଏ ଆକ୍ଚୁଆଲି ଯେ ମତେ କାହିଁ ଆଣିକି ଦେଲନି ବୋଲି। ନହେଲେ ଆଗରୁ କେତେବେଳେ ଯଦି ଯାଇଥିବି, ମାନେ ମମି ସାଙ୍ଗରେ ଯାଇଥିବି ଯଦି, ତ କହିଦିଏ ଆଗକୁ ରଜ ଅଛି, ମତେ ଏଇଟା ଭଲ ଲାଗୁଛି, ତେଣୁ ମୋ ପାଇଁ କିଣିଦବୁ।
ଆଚ୍ଛା
ଏଇଟା ହଉଛି ସିଧା କଥା।
ଆଚ୍ଛା ଆଚ୍ଛା, ତାହେଲେ କିଛି ଦର୍ଶକ ବୋଧହୁଏ ଅଭିମାନ କରିଥାଇ ପାରନ୍ତି, ସେମାନଙ୍କର ଅଭିମାନ ଦୂର କରିବା ପାଇଁ କୋଉ ଗୀତ ଏବେ ଗାଇବା ପାଇଁ ଚାହିଁବେ?
ଓକେ, ଆଉ ଗୋଟେ ପାନ ଉପରେ ଗୀତ ଥିଲା। पान खाए सैया हमारो, सावली सूरतिया, होठ लाल लाल, हाय हाय मलमल का कुर्ता, मलमल के कुर्ते पे छीट लाल लाल, पान खाए सैया हमारो।
ନିହାତି ଗୀତ ତ ସମସ୍ତେ ଉପଭୋଗ କରୁଥିବେ, କିନ୍ତୁ ପାନର ଚିତ୍ରକୁ, ପାନକୁ ବି ମନ ଭରି ସମସ୍ତେ ଉପଭୋଗ କରୁଛନ୍ତି ଶ୍ୱେତା, ଯେମିତି ଆପଣ କରୁଛନ୍ତି। ଆଚ୍ଛା, ଏବେ ଯଦି ଦେଖିବା ପାନର ଟ୍ରେଣ୍ଡ, ଆମେ ଦେଖୁଥିଲେ କିଛି ଦିନ ପୂର୍ବରୁ, ଆମେ ଦର୍ଶକଙ୍କୁ ଟିଭିରେ ଦେଖାଉଥିଲେ ଯେ ଆପଣ ବିଶ୍ୱାସ କରିବେନି, 20 ଟଙ୍କା ଠାରୁ ଆରମ୍ଭ କରି 1000 ଟଙ୍କିଆ ପର୍ଯ୍ୟନ୍ତ ପାନ ଅଛି।
ହଁ,
ଆପଣଙ୍କୁ କେମିତିଆ ପାନ ପସନ୍ଦ ଆସେ?
ନାଇଁ, ଆକ୍ଚୁଆଲି ଏବେ ଗୋଟେ ଅନଲାଇନ ଆପ୍ ବି ଆସିଛି ଯୋଉଥିରେ ମାନେ ଆପଣ ଅନଲାଇନ ପାନ ବି ମଗେଇ ପାରିବେ। ତ ନାଇଁ, କେତେ ଟଙ୍କିଆ ନୁହଁ ଆକ୍ଚୁଆଲି।
ନାଇଁ, କେମିତିଆ ପସନ୍ଦ ଆପଣଙ୍କର, ଭେରାଇଟି କଣ ଆପଣଙ୍କୁ ପସନ୍ଦ?
ମିଠା, ଯେତେ ମିଠା ହେଇଥିବ ମତେ ସେତେ ଭଲ ଲାଗେ, ଆଉ ଗୁଆ ନ ପଡିଥିବ ଯଦି ସେଟା ଆହୁରି ଭଲ ଲାଗେ ମତେ।
ଠିକ ଅଛି, ତାହେଲେ ଆପଣଙ୍କର ରଜ ଆହୁରି ରଙ୍ଗୀନ ହଉ ଏ ଆମେ ଆଶା କରୁଛୁ। କଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯୁବପିଢି ଦେଖୁଛନ୍ତି ଆଜି?
ବାର୍ତ୍ତା ଏହା ଦେବାକୁ ଚାହିଁବି, ଯୋଉଟା ଆମର ସଂସ୍କୃତି, ଯୋଉଟା ଆମର ଯୋଉଥିପାଇଁ କି ଆମେ ରଜଟା ସେଲିବ୍ରେଟ କରୁଛେ, ସମସ୍ତେ ମିଶିକି ସେଲିବ୍ରେଟ କରୁଛେ। ତେଣୁ ମୋର ଅନୁରୋଧ, ଯୋଉମାନେ ବି ବାହାରେ ରହୁଛନ୍ତି ଏଇ ଟାଇମରେ ଆଟଲିଷ୍ଟ ନିଜ ଫ୍ୟାମିଲି ପାଖକୁ ଆସନ୍ତୁ, ଆଉ ମିଶିକି ପୋଡ଼ପିଠା ଖାଆନ୍ତୁ, ବହୁତ ସାରା ଲୁଡୋ ଆଉ ତାସ ଖେଳନ୍ତୁ, ଆଉ ବହୁତ ସାରା ପାନ ବି ସମସ୍ତଙ୍କୁ ଖୁଆନ୍ତୁ, ଆଉ ବହୁତ ଖୁସିରେ ରୁହନ୍ତୁ। ସେତିକି ମୋର ରିକ୍ୱେଷ୍ଟ ସମସ୍ତଙ୍କୁ।
ଠିକ ଅଛି, ସେମାନେ ତ ଆପଣଙ୍କର ଅନୁରୋଧ ରଖନ୍ତୁ, ଏ ଆମର ଆଶା ରହିବ। ତା ସହିତ ଆଉ କିଛି ଗୀତ ବି ଆମେ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବୁ।
ଆଉ ଗୀତ ତମେ ସଜେଷ୍ଟ କର, ତମର କଣଟା, ତମର ଯଦି କିଛି ସେମିତି ମନପସନ୍ଦର ଗୀତ ଥିବ ତାହେଲେ ସେଇଟା ଆଜି, କାହିଁକି ନା ସବୁବେଳେ ଆଙ୍କର ମାନଙ୍କୁ କେହି ପଚାରନ୍ତିନି ଯେ ତାଙ୍କ ପସନ୍ଦ କଣ, ତ ତାଙ୍କ ପସନ୍ଦର ବି କିଛି ଗୀତ କେତେବେଳେ ହବା ଦରକାର।
ମୋର ଆପଣଙ୍କର ଯୋଉ ଗୀତ ଗାଇଲେ ମୋର ପସନ୍ଦ, ବର୍ତ୍ତମାନ ଆପଣ ଯାହା ଗାଇବେ ମୁଁ ତାକୁ ପସନ୍ଦ କରିବି।
ନାଇଁ, ଆଜି ମୁଁ ତମ ପସନ୍ଦର ହିଁ ଗାଇବି।
ମତେ ଏମିତିଆ ବହୁତ ଗୁଡ଼ାଏ ଗୀତ ପସନ୍ଦ, କିନ୍ତୁ ମୁଁ ରିସେଣ୍ଟଲି ଆପଣ କୋଉ ବି ପିକ୍ଚରରୁ କିଛି ବି ଗୀତ ଗାଇ ଦିଅନ୍ତୁ, because ଏବେ ତ ବହୁତ ଗୁଡ଼ାଏ ପିକ୍ଚର ଆସିଛି ରିସେଣ୍ଟଲି, ତା ଭିତରୁ ଯୋଉ ଗୀତ ଗାଇବା ପାଇଁ ଚାହିଁବେ।
ଆଚ୍ଛା, ସେ ଧୋନି ଫିଲ୍ମର ଗୋଟେ ଗୀତ ଥିଲା, ସେଇଟା ମୁଁ ଭାବୁଛି ତମକୁ ନିଶ୍ଚୟ ଭଲ ଲାଗିବ ବୋଲିକି। तू आता है सीने में जब जब सांसें भरती हूँ, तेरी दिल की गलियों से मैं हर रोज गुजरती हूँ, हवा के जैसे चलता है तू, मैं रेत जैसे उड़ती हूँ, कौन तुझे यूं प्यार करेगा जैसे मैं करती हूँ, हाँ हाँ।
ନିହାତି ଭାବରେ ଖୁବ ସୁନ୍ଦର ଗୀତଟିଏ ଥିଲା, କିନ୍ତୁ ଏଥର ପାଗକୁ ନେଇ ଆପଣ ଟିକେ ନିରାଶ ବୋଧେ। 2 ଦିନ 3 ଦିନ ପୂର୍ବରୁ ଆପଣ ଦେଖୁଥିବେ ମେଘୁଆ ପାଗ, ପୁରା ରଜ ପାଗ ଥିଲା, କିନ୍ତୁ ହଠାତ୍ କି ରଜ ସମୟରେ ପରିବର୍ତ୍ତନ ହେଇଗଲା ପାଗ।
ହଁ, ନାଇଁ, ବିଲକୁଲ ରଜ ପାଗ ଭଳିଆ ଲାଗୁନି ମତେ, କାହିଁକିନା ରଜ ସମୟରେ ଆମେ ଦୋଳି ଖେଳିଲା ବେଳେ ଯେମିତି ହେଲେ ବି ବର୍ଷା ହୁଏ, ବର୍ଷାରେ ଯେମିତି ହେଲେ ବି ମାନେ ସେଇ ବାହାନାରେ ଓଦା ହେଇଯାଉ ଟିକେ, କାହିଁକିନା ଘରେ ତ ବର୍ଷାରେ ଦେଖିଲା ମାନେ ପୁରା ଟାଣି ଟାଣି ନେଇ ଆସିବେ। ବଟ୍ ଏଥରକ ପାଗ ସତରେ ଆକ୍ଚୁଆଲି ବହୁତ ନିରାଶ କରିଛି, ବହୁତ ଖରା ହଉଛି।
ତା ସତ୍ତ୍ୱେ ଦେଖନ୍ତୁ ପାଗକୁ ଦେଖିକିରି ବି ଲୋକଙ୍କ ଭିତରେ ଉତ୍ସାହଟା କମିନି।
ଉତ୍ସାହ କମିନି।
ଠିକ ଅଛି, ଉତ୍ସାହ କେମିତିଆ ରହିଛି ଆସନ୍ତୁ ସିଧାସଳଖ ଆମେ ବାଲେଶ୍ୱର ଯିବା ଏବଂ ଜାଣିବା।
ହଁ।
ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଆମେ 52 ବଜାର 53 ଗଳିର ଚିତ୍ର ଦେଖାଉଥିଲୁ, ମସ୍ତ ଭାବରେ ଦୋଳି ଖେଳୁଛନ୍ତି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି ଏବଂ ପିଲା ଏ ଯୋଉ ଶେଷ ରଜକୁ ଜମାରୁ ହାତ ଛଡା କରିବା ପାଇଁ ଚାହୁଁନାହାନ୍ତି। କେମିତିଆ ରହିଛି ବାଲେଶ୍ୱରରେ ପରିବେଶ, ଆପଣ ବି ଏନ୍ଜୟ କରୁଛନ୍ତି ନା ନାହିଁ?
ଦେଖନ୍ତୁ ଜାଗୃତି, ମୁଁ ତ ନିଶ୍ଚିତ ଭାବେ ଏନ୍ଜୟ କରୁଛି, କାରଣ ରଜ ଯେହେତୁ ଆଜି ହେଉଛି ଶେଷ ରଜ, ଆଉ ଶେଷ ରଜକୁ କେବେ ବି କେହି ହାତ ଛଡ଼ା କରିବା ପାଇଁ ଚାହେଁ ନାହିଁ। ଯେମିତି ଆପଣ ଦେଖାଉଥିଲେ 52 ଗଳି 56 ଗଳିରେ ଦେଖାଉଥିଲେ ଯେମିତି ଭାବେ ଦୋଳି ଖେଳ, ସେମିତି ଆଉ ଗୋଟିଏ ରହିଛି ଯେ ରଜର ପାନ। ଯେମିତି ତରକାରୀରେ ଲୁଣ ବିନା ଅସ୍ୱାଦୁ ହେଇଯାଏ, ସେମିତି ରଜରେ ପାନ ବିନା ମଧ୍ୟ ମଜା ଫିକା ପଡ଼ିଯାଏ। ତ ପାନ ତ ପାନ, ରଜରେ ଖିଲି ପାନ, ତା ସହିତ ଆପଣଙ୍କର ଯୋଉ ରଜରେ ଯୋଉ ନିଆଁ ପାନ ଯୋଉ କୁହାଯାଏ ଫାୟାର ପାନ, ତ ସେ ପାନର ମଜା ମଧ୍ୟ ଅଲଗା। ଆମେ ଏଇଠି ଦେଖିବା ପାଇଁ ଚାହିଁବୁ ଯେ ଆମେ ଅଛୁ ଫାଣ୍ଡି ଛକରେ ଅଛୁ, ସେ ଫାଣ୍ଡି ଛକରେ ଯୋଉ ରଞ୍ଜନ ପାନ ଦୋକାନ ଅଛି, ରଞ୍ଜନ ପାନ ଦୋକାନରେ ଆପଣ ଦେଖନ୍ତୁ ଯେ କେତେ ପ୍ରକାରର ପାନ ଏଠି ତିଆରି ହୁଏ। ଗୋଟିଏ କଥା ହଉଛି ଯେ 20 ଟଙ୍କାରୁ ଆରମ୍ଭ କରିକିରି ପୁଣି 200 ଟଙ୍କା ପର୍ଯ୍ୟନ୍ତ ପାନ ଏଠି ରହିଛି। ଗ୍ରାହକମାନେ ମଧ୍ୟ ତାକୁ ପସନ୍ଦ କରିଥାନ୍ତି, ସେମିତି ପାନକୁ ପସନ୍ଦ କରିଥାନ୍ତି। ତ ଗୋଟିଏ କଥା ଆପଣ ଦେଖିବେ, ଯୋଉ କୁହାଯାଏ ଯୋଉ ଫାୟାର ପାନ, ସେ ଫାୟାର ପାନ କଣ ମୁଁ ତାକୁ ଦେଖେଇବି ଆପଣଙ୍କୁ। ଆମେ କଥା ହେବା ଯେ ବର୍ତ୍ତମାନ ଏଇ ଯୋଉ ପାନ ଅଛି, ବିଭିନ୍ନ ପ୍ରକାର ପାନ ଅଛି ଆଉ ପାନ ଦୋକାନ ମଧ୍ୟ ବହୁତ ଅଛି, ଆଉ ସବୁ ସମୟ ଆପଣମାନେ ପାନ ଖାଆନ୍ତି। ଆଜି ପାନ ଖାଇବାରେ କଣ ମଜା ନିଆରା ଅଛି?
ଦେଖନ୍ତୁ, ରଜ ସହିତ ପାନର ସମ୍ପର୍କ ଏକଦମ ନିବିଡ଼ ସମ୍ପର୍କ। ରଜରେ ଯେମିତି ଦୋଳି ଖେଳିବା ଏବଂ ପିଠାପଣା ହବା, ଇଏ ଆସ୍ତେ ଆସ୍ତେ ବିଲୁପ୍ତ ହେଇଯାଉଛି। କିନ୍ତୁ ଆଜି ଯେଉଁ ପାନ କଥା କୁହାଯାଉଛି ରଜରେ, ରଞ୍ଜନ ବାବୁଙ୍କ ପାନ ଏଇଟା ବର୍ଷ ସାରା ତାଙ୍କର ଭଲ ବେପାର ହୁଏ ଏବଂ ବହୁତ ଲୋକଙ୍କର ଭିଡ଼ ଏଠି ସବୁବେଳେ ପାନ ଖାଇବା ପାଇଁ ହୁଏ। ଏବଂ ମୁଁ ମଧ୍ୟ ଜଣେ ପାନ ସବୁବେଳେ ଖାଉଥିବା ହେତୁ ଏଠିକି ସବୁବେଳେ ଆସେ। କିନ୍ତୁ ରଜରେ ଏହାର ସ୍ପେଶାଲିଟି ହେଲା ଯେ ଏଠି ରଜରେ ଯୋଉ ମିଠା ପାନ ମିଳେ, ୟାକୁ ଘରର ସମସ୍ତ ସ୍ତ୍ରୀ ଲୋକମାନେ ୟାକୁ ଖାଇଥାନ୍ତି ଏବଂ ଆଗ୍ରହ ସହକାରେ ପାନକୁ ଖାଇଥାନ୍ତି। ସେଇଥିପାଇଁ ରଜରେ ଏଠି ଭିଡ଼ ଏଭଳି ହୁଏ ଯେ ଲୋକମାନେ ରଜ ପାନ ଖାଇବା ପାଇଁ ଏଠି ସବୁବେଳେ ଆସିଥାନ୍ତି।
ରଜ ପାନ ଖାଇବା ପାଇଁ ଆସିଥାନ୍ତି। ଏଇ ଯୋଉ ପାନ ଅଛି 20 ଟଙ୍କାରୁ ନେଇକି 200 ଟଙ୍କା ପର୍ଯ୍ୟନ୍ତ ପାନ ଅଛି, ଏ ପାନରେ ଗୋଟେ ନିଆଁ ପାନ ଅଛି। ନିଆଁ ପାନ କଣ ଆଉ ତାକୁ ଖାଇଲେ କେତେ ମଜା ଲାଗେ?
ଇଏ ହେଉଛି ରଞ୍ଜନ ବାବୁଙ୍କର ଏଇ ଯୋଉ ରଜ ଉପଲକ୍ଷେ ତାଙ୍କର ସ୍ପେଶାଲ ପାନ, ଫାୟାର ପାନ। ଆଉ ତାଙ୍କର ଏଇ ଯୋଉ 20 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଯୋଉ ପାନ କରୁଛନ୍ତି, ତନ୍ମଧ୍ୟରୁ ଫାୟାର ପାନଟି ସର୍ବଶ୍ରେଷ୍ଠ ପାନ। ଏବଂ ଆପଣମାନେ ଏଇ ଲାଇଭ୍ ଦେଖୁଛନ୍ତି, ଲାଇଭ୍ରେ ଦେଖିବେ ଯେ ଫାୟାର ପାନଟା କେମିତି ସେ କରୁଛନ୍ତି ଏବଂ ଖାଇଲେ।
ନିହାତି ଫାୟାର ପାନ ଦେଖିକିରି ମତେ ବି ଇଚ୍ଛା ହେଲାଣି ପାନ ଖାଇବା ପାଇଁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରାଜକିଶୋର। ଇଏ ଥିଲେ ଆମ ପ୍ରତିନିଧି ରାଜକିଶୋର ବେହେରା, ବାଲେଶ୍ୱର ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ପୁଣି ଥରେ ଷ୍ଟୁଡିଓ ଫେରି ଆସିବା। ଶ୍ୱେତା, ବୋଧହୁଏ ଆପଣଙ୍କର ଇଚ୍ଛା ଆଜି ପୁରା ହେଉଛି ଏବଂ ଠାକୁର ବି ଶୁଣୁଛନ୍ତି। ସବୁଆଡେ ପାନର ଚିତ୍ର, ଫାୟାର ପାନ, ବହୁତ ପ୍ରକାର ପାନ। ଆଉ ଗୋଟେ ଦେଖିଥିଲି ମୁଁ ଆଇସ୍ ପାନ, ଡ୍ରାଏ ଫ୍ରୁଟ୍ସ ପାନ, ବହୁତ ଗୁଡାଏ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି। ମାନେ ପିଲାଙ୍କର ଇଚ୍ଛାକୁ ଦେଖିକିରି ଆମେ ଦେଖୁଛୁ ବିଭିନ୍ନ ପ୍ରକାର ପୋଡ ପିଠା ହଉ, ତା ଦେହରେ ବି ଭେରିଏସନ ଦେଖିବାକୁ ମିଳୁଛି। ମାନେ ନୂଆ ଜେନେରେସନ ସହିତ ଜିନିଷ ବି ଚେଞ୍ଜ ହଉଛି। ଆପଣ ଏଇ ଜିନିଷଟାକୁ କେମିତି ଆକ୍ସେପ୍ଟ କରୁଛନ୍ତି?
ହଁ, ବହୁତ ଭଲ ନା। ସେ ଯୋଉ ଆଇସ୍ ପାନ କଥା କହିଲେ ସେଟା ମୁଁ ଶୁଣିଥିଲି, କିନ୍ତୁ ଫାୟାର ପାନର କେତେ ଗୁଡାକ ଭିଡିଓ ମୁଁ ଦେଖିଛି, ମାନେ ଜଳେଇକି ଲିଟରାଲି ଖାଆନ୍ତି। ମୁଁ ଆକ୍ଚୁଆଲି କେବେ ଟେଷ୍ଟ କରିବାକୁ ଇଚ୍ଛା ସେଟା କେମିତି ଲାଗେ।
ଆମେ ଆପଣଙ୍କୁ ସଜେସନ ଦେବୁ ଆଜି ହିଁ ଯାଆନ୍ତୁ ଏବଂ ଆଜି ସେଇ ପାନ ଟ୍ରାଏ କରନ୍ତୁ, ଯେହେତୁ ଶେଷ ରଜ, ଏଇ ମୌକାକୁ ଆପଣ ବି ହାତ ଛଡା କରନ୍ତୁନି। ଦର୍ଶକ ଅନେଇ ବସିଥିବେ ଆପଣଙ୍କ ଗୀତ ଶୁଣିବା ପାଇଁ।
ସୁନା ପଞ୍ଜୁରୀ ସିନେମାର ଗୋଟେ ଗୀତ ଅଛି, ଯେହେତୁ ସେଇଟା ମୋର ସବୁଠୁ ମାନେ ଗୋଟେ ଟ୍ରେଡମାର୍କ ମୁଭି ମୋ ପାଇଁକି, ତ ସେଇ ମୁଭିର ଗୋଟେ ଗୀତ ଗାଉଛି।
ଆଜ୍ଞା,
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି, ଖୋସାର କରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି, ରାତି ବଢି ବଢି ଯାଏ ରେ, ପାଦ ନାଚି ନାଚି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ନିହାତି ମନ ଏମିତି ଉଡୁଥାଉ ଆକାଶରେ, ଆଉ ଯାହା ସ୍ୱପ୍ନ ଅଛି ତା ବି ସାକାର ହଉ ଏବଂ ଖୁସି ବାସିରେ ସମସ୍ତେ ସବୁ ବର୍ଷ ଏକାଠି ହେଇ ରଜକୁ ଧୁମଧାମରେ ପାଳନ କରନ୍ତୁ, ସେୟା ହିଁ ଆମର ଆଶା। ଅନେକ ଅନେକ ଧନ୍ୟବାଦ ଶ୍ୱେତା ଆମ ସହିତ ଆଜି ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ କଣ୍ଠଶିଳ୍ପୀ ଶ୍ୱେତା ମିଶ୍ର, ଯିଏକି ନିଜର ମିଠା ମିଠା ଗୀତ ଗାଇକିରି ଆପଣଙ୍କର ମନୋରଞ୍ଜନ କଲେ, ତା ସହିତ ନିଜର ଅନୁଭୂତି ମଧ୍ୟ ଆମ ସହିତ ବଖାଣିଲେ। ତେବେ ସମୟ ସରିଛି, ଆମର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।